ଘର କରିବା ନିମନ୍ତେ ପ୍ଲାନ୍ ଆପ୍ରୁଭାଲ ପାଇଁ ଆଉ ମାସ ମାସ ଧରି ଅଟକିବନି ଫାଇଲ୍। ପ୍ଲାନ୍ ଆପ୍ରୁଭାଲ ପାଇଁ ସୁଯୋଗ ଆପ୍ରେ ଆବେଦନ କରି ଦୀର୍ଘ ଦିନ ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଥିଲା। ଏଣିକି ସପ୍ତାହରୁ ଅଧିକ ଦିନ ଅଫିସରଙ୍କ ପାଖରେ ଅଟକିବନି ଫାଇଲ୍। ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯେତେ ଦିନ ଅଫିସରଙ୍କ ପାଖରେ ଫାଇଲ୍ ଅଟକିବ, ଦିନକୁ 250 ଟଙ୍କା ଲେଖା ହିସାବରେ ସେତେ ଟଙ୍କା ଫାଇନ୍ ଆଦାୟ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ମନ୍ତ୍ରୀ। 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବାକୁ ଲକ୍ଷ୍ୟ ଅଛି। ଏନେଇ ଜିଲ୍ଲାପାଳଙ୍କୁ ଚିଠି ହୋଇଛି, ସେମାନେ ଜାଗା ଯୋଗାଇବେ, ତୁରନ୍ତ ସେଠାରେ ଘର ନିର୍ମାଣ କରି ହିତାଧିକାରୀଙ୍କୁ ଦିଆଯିବ। ଆଫୋର୍ଡେବଲ ହାଉସିଂ ପ୍ରକଳ୍ପ ଅଧୀନରେ ଇଡବ୍ଲ୍ୟୁଏସ୍, ଏଲ୍ଆଇଜି ଭଳି ତିନୋଟି ମଡେଲର ଘର କରି ଲୋକଙ୍କୁ ଦିଆଯିବ। ଆବଶ୍ୟକତା ଅନୁସାରେ ବିଭିନ୍ନ ସହରରେ ଟିପି ସ୍କିମ୍ ଜରିଆରେ ବିଭିନ୍ନ ଜାଗାର ବିକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 49ଟି ସହରକୁ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରି ରାସ୍ତା, ପାଣି, ସ୍ୱରେଜର ବିକାଶ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଘରର ପ୍ଲାନିଂ ହେଉ ବା କୌଣସି ତାଙ୍କର ଗ୍ରିଭିଏନ୍ସ ହେଉ, ଯାହା ବି ସେମାନେ ଆପ୍ଲାଏ କରୁଛନ୍ତି, ତାକୁ କେମିତି ସେମାନେ ଠିକ୍ ଟାଇମ୍ରେ ପାଇପାରିବେ, ତା ଉପରେ ବି ମଧ୍ୟ ସୁଯୋଗ ପୋର୍ଟାଲକୁ ଆମେ ଭଲ ଭାବରେ ଆଜି ରିଭ୍ୟୁ କରିଛୁ। ଲୋକଙ୍କର ସୁବିଧାରେ ସେ ଯେମିତି ସମ୍ପୂର୍ଣ୍ଣ ଭାବରେ ୟୁଜ୍ ହେଇପାରିବ। ଟାଇମ୍ ହେଇଛି 7 ଦିନ ଭିତରେ ସେଟା ଯଦି ତାଙ୍କ ପାଖରେ ନ ହେବ, ସେ ଆଉ ଜଣଙ୍କ ପାଖକୁ ପଳେଇବ। ତା ଉପରେ ମଧ୍ୟ ଆମେ ରିଭ୍ୟୁ କରୁଥିଲୁ, କେଉଁ ଲାକୁନା ପାଇଁ ତାଙ୍କ ପାଖରେ ଅଟକୁଛି। ଆ ଉପରେ ମଧ୍ୟ ଆମେ ପେନାଲ୍ଟି କରିବୁ। ଯେଉଁ ଅଫିସର ପାଖରେ ରହିବ, ଗୋଟେ ଦିନର 250 ଟଙ୍କାରୁ ଆରମ୍ଭ କରି ତାଙ୍କ ଉପରେ ପେନାଲ୍ଟି ଫିକ୍ସ ହେବ ଯେ ସେମାନେ ଯେତେ ଦିନ, ଧର 5 ଦିନ ଲେଟ୍ ହେଲା, 7 ଦିନ ପରେ 5 ଦିନ ଲେଟ୍ ହେଲେ, 5 ଦିନରେ ତାଙ୍କୁ ସେତିକି into 5 into 20 250 per day ହିସାବରେ ତାଙ୍କ ଉପରେ ପେନାଲ୍ଟି ହେବ। ଏଇଭଳିଆ ଗୋଟେ ଆମେ ଆକଳନ ତିଆରି କରୁଛୁ।
ଘର କରିବା ନିମନ୍ତେ ପ୍ଲାନ୍ ଆପ୍ରୁଭାଲ ପାଇଁ ଆଉ ମାସ ମାସ ଧରି ଅଟକିବନି ଫାଇଲ୍। ପ୍ଲାନ୍ ଆପ୍ରୁଭାଲ ପାଇଁ ସୁଯୋଗ ଆପ୍ରେ ଆବେଦନ କରି ଦୀର୍ଘ ଦିନ ଧରି ଲୋକଙ୍କୁ ଅପେକ୍ଷା କରିବାକୁ ପଡୁଥିଲା। ଏଣିକି ସପ୍ତାହରୁ ଅଧିକ ଦିନ ଅଫିସରଙ୍କ ପାଖରେ ଅଟକିବନି ଫାଇଲ୍। ନଗର ଉନ୍ନୟନ ବିଭାଗର ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯେତେ ଦିନ ଅଫିସରଙ୍କ ପାଖରେ ଫାଇଲ୍ ଅଟକିବ, ଦିନକୁ 250 ଟଙ୍କା ଲେଖା ହିସାବରେ ସେତେ ଟଙ୍କା ଫାଇନ୍ ଆଦାୟ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ମନ୍ତ୍ରୀ। 2036 ସୁଦ୍ଧା 80% ଲୋକଙ୍କୁ ଘର ଦେବାକୁ ଲକ୍ଷ୍ୟ ଅଛି। ଏନେଇ ଜିଲ୍ଲାପାଳଙ୍କୁ ଚିଠି ହୋଇଛି, ସେମାନେ ଜାଗା ଯୋଗାଇବେ, ତୁରନ୍ତ ସେଠାରେ ଘର ନିର୍ମାଣ କରି ହିତାଧିକାରୀଙ୍କୁ ଦିଆଯିବ। ଆଫୋର୍ଡେବଲ ହାଉସିଂ ପ୍ରକଳ୍ପ ଅଧୀନରେ ଇଡବ୍ଲ୍ୟୁଏସ୍, ଏଲ୍ଆଇଜି ଭଳି ତିନୋଟି ମଡେଲର ଘର କରି ଲୋକଙ୍କୁ ଦିଆଯିବ। ଆବଶ୍ୟକତା ଅନୁସାରେ ବିଭିନ୍ନ ସହରରେ ଟିପି ସ୍କିମ୍ ଜରିଆରେ ବିଭିନ୍ନ ଜାଗାର ବିକାଶ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 49ଟି ସହରକୁ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି। ସୌନ୍ଦର୍ଯ୍ୟକରଣ ଠାରୁ ଆରମ୍ଭ କରି ରାସ୍ତା, ପାଣି, ସ୍ୱରେଜର ବିକାଶ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଘରର ପ୍ଲାନିଂ ହେଉ ବା କୌଣସି ତାଙ୍କର ଗ୍ରିଭିଏନ୍ସ ହେଉ, ଯାହା ବି ସେମାନେ ଆପ୍ଲାଏ କରୁଛନ୍ତି, ତାକୁ କେମିତି ସେମାନେ ଠିକ୍ ଟାଇମ୍ରେ ପାଇପାରିବେ, ତା ଉପରେ ବି ମଧ୍ୟ ସୁଯୋଗ ପୋର୍ଟାଲକୁ ଆମେ ଭଲ ଭାବରେ ଆଜି ରିଭ୍ୟୁ କରିଛୁ। ଲୋକଙ୍କର ସୁବିଧାରେ ସେ ଯେମିତି ସମ୍ପୂର୍ଣ୍ଣ ଭାବରେ ୟୁଜ୍ ହେଇପାରିବ। ଟାଇମ୍ ହେଇଛି 7 ଦିନ ଭିତରେ ସେଟା ଯଦି ତାଙ୍କ ପାଖରେ ନ ହେବ, ସେ ଆଉ ଜଣଙ୍କ ପାଖକୁ ପଳେଇବ। ତା ଉପରେ ମଧ୍ୟ ଆମେ ରିଭ୍ୟୁ କରୁଥିଲୁ, କେଉଁ ଲାକୁନା ପାଇଁ ତାଙ୍କ ପାଖରେ ଅଟକୁଛି। ଆ ଉପରେ ମଧ୍ୟ ଆମେ ପେନାଲ୍ଟି କରିବୁ। ଯେଉଁ ଅଫିସର ପାଖରେ ରହିବ, ଗୋଟେ ଦିନର 250 ଟଙ୍କାରୁ ଆରମ୍ଭ କରି ତାଙ୍କ ଉପରେ ପେନାଲ୍ଟି ଫିକ୍ସ ହେବ ଯେ ସେମାନେ ଯେତେ ଦିନ, ଧର 5 ଦିନ ଲେଟ୍ ହେଲା, 7 ଦିନ ପରେ 5 ଦିନ ଲେଟ୍ ହେଲେ, 5 ଦିନରେ ତାଙ୍କୁ ସେତିକି into 5 into 20 250 per day ହିସାବରେ ତାଙ୍କ ଉପରେ ପେନାଲ୍ଟି ହେବ। ଏଇଭଳିଆ ଗୋଟେ ଆମେ ଆକଳନ ତିଆରି କରୁଛୁ।